ରାଜଧାନୀରେ ରେକର୍ଡ ବର୍ଷା। 24 ଘଣ୍ଟାରେ ଭୁବନେଶ୍ୱରରେ 259 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏନେଇ ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରେ ବର୍ଷା ଲାଗି ରହିଥିବା ବେଳେ ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଯାଇଛି। ରାସ୍ତା ଉପରେ ପାଣି ଲହଡ଼ି ମାରୁଛି। ଆଜି ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ 4 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। 7ରୁ 20 ସେଣ୍ଟିମିଟର ବର୍ଷା ହେବ ବୋଲି କୁହାଯାଇଛି। ଏହା ପ୍ରଭାବରେ ଭୂସ୍ଖଳନ, ଜଳବନ୍ଦୀ ସମସ୍ୟା ହେବ ବୋଲି କୁହାଯାଇଛି। ସେହିପରି 13ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯାଜପୁର, ଭଦ୍ରକ, ଦେବଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ ଓ ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ସେହିପରି 12 ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସ୍ଥିତି ବେହାଲ ହୋଇପଡ଼ିଛି। ତଳୁଆ ଅଞ୍ଚଳର କିଛି ଘରେ ପାଣି ପଶିଯାଇଥିବା ବେଳେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଗୁଡ଼ା ତୀବ୍ର ଅବପାତର ରୂପ ନେଇଛି ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ମୁତାବକ ଏହା ଏବେ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଗତି କରୁଛି। ଆଜି ସନ୍ଧ୍ୟା ସୁଦ୍ଧା ବାଂଲାଦେଶର ଉପକୂଳ ଖେପୁପୁରା ଦେଇ ଅତିକ୍ରମ କରିବ। ଏହାର ପ୍ରଭାବରେ ରାଜ୍ୟରେ ଏବେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ରାଜଧାନୀରେ ରେକର୍ଡ ବର୍ଷା। 24 ଘଣ୍ଟାରେ ଭୁବନେଶ୍ୱରରେ 259 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ବର୍ଷା ଲାଗି ରହିଥିବା ବେଳେ ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଯାଇଛି। ରାସ୍ତା ଉପରେ ପାଣି ଲହଡ଼ି ମାରୁଛି। ତେବେ ଆଜି ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ 4 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 7ରୁ 20 ସେଣ୍ଟିମିଟର ବର୍ଷା ହେବ ବୋଲି କୁହାଯାଇଛି। ଏହାର ପ୍ରଭାବରେ ଭୂସ୍ଖଳନ, ଜଳବନ୍ଦୀ ସମସ୍ୟା ଦେଖାଦେଇପାରେ। ସେହିପରି 13ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯାଜପୁର, ଭଦ୍ରକ, ଦେବଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ ଓ ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ସେହିପରି 12 ଜିଲ୍ଲାକୁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୌସୁମୀ ମହାନ୍ତି ଅଛନ୍ତି ଆମ ପ୍ରତିନିଧି। ମୌସୁମୀ, ଜାଣିବାକୁ ଚାହିଁବୁ ଯେ ରାଜଧାନୀରେ ରେକର୍ଡ ବର୍ଷା ହୋଇଛି, ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଉ କେଉଁ କେଉଁ ସ୍ଥାନକୁ ସବୁ ୱାର୍ଣ୍ଣିଂ ଦିଆଯାଇଛି, କ'ଣ ସତର୍କତା ଅବଲମ୍ବନ କରିବା ପାଇଁ ଲୋକଙ୍କୁ କୁହାଯାଇଛି?
ଦେଖନ୍ତୁ ସୁଦେଷ୍ଣା, ଆପଣ ଜାଣିଥିବେ କି ବଙ୍ଗୋପସାଗରରେ ବର୍ତ୍ତମାନ ତୀବ୍ର ଅବପାତ ରୂପରେ ରହିଛି ସ୍ଥିତି। ତେଣୁ ଓଡ଼ିଶାରେ ସାରା ଓଡ଼ିଶା ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ କି 2 ଦିନ ଧରି ଓଡ଼ିଶାରେ ବର୍ଷା ଲାଗି ରହିବ। ଆଜି ଓ ଆସନ୍ତାକାଲି ଓ 3 ତାରିଖ ସକାଳ ବେଳକୁ ବର୍ଷାର ପରିମାଣ କମିଯିବ। ତେବେ ରେଡ୍ ଆଲର୍ଟ ଜାରି କରାଯାଇଛି କିଛି ଜିଲ୍ଲାକୁ, ଯୋଉଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅନୁମାନ କରୁଛି ପାଣିପାଗ ବିଭାଗ। ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଏଇ 4ଟି ଜିଲ୍ଲାରେ ଏକ୍ସଟ୍ରିମଲି ହେଭି ରେନଫଲ ହବାର ସମ୍ଭାବନା ରହିଛି। ତେଣୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତା ସହ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଯାଜପୁର, ଭଦ୍ରକ, ଦେଓଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର। ତା ସହ ୟେଲୋ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲାକୁ ଜାରି କରାଯାଇଛି, ଯାହାକୁ ନେଇକି ଏସ୍ଆରସି ବର୍ତ୍ତମାନ ସମୟରେ ସବୁ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସେମାନେ ସିଚୁଏସନ ଉପରେ ନଜର ରଖିବା ପାଇଁ। ଆପଣ ଜାଣିଥିବେ କି ଗତକାଲି ଠାରୁ ଯୋଉ ବର୍ଷା ହେଲାଣି, ତା ଫଳରେ ଅନେକ ଜାଗାରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେଲାଣି। ତେଣୁ ଆହୁରି 2 ଦିନ ଯେହେତୁ ପ୍ରବଳ ବର୍ଷା ଅଛି, ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷା ରହିବ। ତେଣୁ ଅର୍ବାନ ଏରିଆରେ ଆଉ ଲୋ ଲାଇନ ଏରିଆ ମାନଙ୍କରେ ଯେମିତି ୱାଟର ଲଗିଂ ସିଚୁଏସନ ନ ଉପୁଜେ, ସେଥିପାଇଁ ସ୍ଥାନୀୟ ପ୍ରଶାସନ ଚେଷ୍ଟା କରିବେ। ମ୍ୟୁନିସିପାଲ କର୍ପୋରେସନ ମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ନଜର ରଖିବେ, ଆଉ ଜିଲ୍ଲାପାଳ ମଧ୍ୟ ନଜର ରଖିବେ କି ତଳ ଅଞ୍ଚଳରେ ପାଣି ଜମିଯିବ, ସମସ୍ୟା ସୃଷ୍ଟି ହେବ, ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ପଡିବ। ତେଣୁ ଏସବୁ ସ୍ଥିତି ଉପରେ ସେମାନେ ନଜର ରଖିବେ, କାରଣ ଏଇ 2 ଦିନ ପ୍ରବଳ ବର୍ଷା ରହିଛି। ଆପଣ ଯଦି ଟ୍ୱିନ୍ ସିଟି କଥା କହିବେ, ଭୁବନେଶ୍ୱର କଟକ କଥା, ତାହେଲେ ଭୁବନେଶ୍ୱର ପାଇଁ ମଧ୍ୟ ଆଜି ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, କାରଣ 259.2 ମିଲିମିଟର ଅଧିକ ବର୍ଷା ଭୁବନେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ ହେଇସାରିଲାଣି। ବର୍ତ୍ତମାନ ସମୟରେ ଆପଣ ଜାଣୁଥିବେ କେଉଁଭଳି ଭାବେ ଭିଜୁଆଲ ଆସୁଛି ଗ୍ରାଉଣ୍ଡ ଜିରୋରୁ। ଜଳବନ୍ଦୀ ଅବସ୍ଥାରେ ଭୁବନେଶ୍ୱର ଅଧା ଲୋକ ଅଛନ୍ତି ଓ ଆଗକୁ ଯେହେତୁ ଆହୁରି ବର୍ଷା ଲାଗି ରହିବ, କାରଣ ଯେହେତୁ ତୀବ୍ର ଅବପାତ ରୂପରେ ଅଛି ବର୍ତ୍ତମାନ ସିଷ୍ଟମଟି ଆଉ ଧୀରେ ଧୀରେ ଗତି କରୁଛି ଓ ଏହା ଗତି କରୁଛି ଆଗକୁ ଖେପୁପୁରା ପାଖରେ, ବାଂଲାଦେଶ ପାଖରେ କ୍ରସ୍ କରିବ। ତେଣୁ ସେ ପର୍ଯ୍ୟନ୍ତ ଏହା ର ପ୍ରଭାବରେ ବର୍ଷା ଲାଗି ରହିବ ଆଜି ଓ ଆସନ୍ତାକାଲି। ଆଜି ରାତିରେ ମଧ୍ୟ ପ୍ରବଳ ବର୍ଷା ଅଛି। ତେଣୁ ଅତ୍ୟଧିକ ବର୍ଷା ହେଲା ଫଳରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେବ। ଲୋକମାନେ ରାତିରେ କଣ କରିବେ, ସେଥିପାଇଁ ସ୍ଥାନୀୟ ପ୍ରଶାସନ ଜିଲ୍ଲାପାଳ ମାନଙ୍କୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି ସେମାନେ 24 ଆୱାର୍ସ ନଜର ରଖିବେ ସିଚୁଏସନ ଉପରେ, ଆଉ ଯଦି ସମସ୍ୟା ଉପୁଜେ ତାହେଲେ ଲୋକଙ୍କୁ ଉଦ୍ଧାର କରିବେ। ଜଳବନ୍ଦୀ ଭିତରୁ ଯୋଉମାନେ ଜଳଘେର ଥିବେ ତାଙ୍କୁ ଉଦ୍ଧାର କରିବେ। ଓ ତା ସହ ଯୋଉ 2 ଦିନ ରହିଛି ବର୍ଷା ଅଧିକ ହବ, ସେ ସ୍ଥିତି ଉପରେ ନଜର ରଖିବେ। ସେଥିପାଇଁ ଏସ୍ଆରସି ଜିଲ୍ଲାପାଳ ମାନଙ୍କୁ ଆଲର୍ଟ କରିଦେଇଛନ୍ତି। ତା ସହ ଯାହା ପାଣିପାଗ ବିଭାଗର ନିର୍ଦ୍ଦେଶ କହୁଥିଲେ କି 2 ଦିନ ପ୍ରବଳ ବର୍ଷା ହବ, 3 ତାରିଖ ବେଳକୁ ବର୍ଷାର ପରିମାଣ କମିଯିବ, କାରଣ ବର୍ତ୍ତମାନ ଏହା ଡିପ୍ ଡିପ୍ରେସନ ରୂପରେ ଅଛି, ତୀବ୍ର ଅବପାତ ରୂପରେ ଅଛି, ତେଣୁ ତାର ପ୍ରଭାବ ଅଧିକ ରହିବ। ସୁରେଶ।
ତେବେ ତାର ପ୍ରଭାବ ଅଧିକ ରହିବ। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ବର୍ଷା ଲାଗି ରହିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମୌସୁମୀ ମହାନ୍ତି ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।